କଟକକୁ ଯିବା, ଯେଉଁଠାରେ ଅଛନ୍ତି ସୌମ୍ୟ। ସୌମ୍ୟ, ଜାଣିବାକୁ ଚାହିଁବୁ, ଏସ୍ସିବି ମେଡିକାଲ କଲେଜ ପାଖରେ ଆପଣ ଅଛନ୍ତି, ତୃତୀୟ ଦିନର ଟିକାକରଣ କେମିତି କ'ଣ ଚାଲିଛି ସେଠାରେ? ଟିକାକରଣ ସକାଳୁ କେତେ ଜଣ ଟିକା ନେଇ ସାରିଲେଣି, କିଛି ତଥ୍ୟ ଅଛି କି ଆପଣଙ୍କ ପାଖରେ?
ମାନସ, ଦେଖନ୍ତୁ, ପ୍ରଥମେ ମୁଁ କହି ରଖିବାକୁ ଚାହିଁବି, ଏଇ ଯେଉଁ ଟିକାଦାନ ପ୍ରକ୍ରିୟା ରହିଛି, ଇଏ ହେଉଛି ସ୍ୱେଚ୍ଛାକୃତ ଟିକାଦାନ ପ୍ରକ୍ରିୟା। ଟିକାଦାନ ପାଇଁ କାହାକୁ ବାଧ୍ୟ କରାଯାଇ ପାରିବନି। ଆମେ ଅଛୁ କଟକ ଏସ୍ସିବିର ଟିକାଦାନ କେନ୍ଦ୍ରରେ, ଯେଉଁଠାରେ ବର୍ତ୍ତମାନ ଟିକାଦାନ ପ୍ରକ୍ରିୟା ଜାରି ରହିଛି। ତେବେ ମାନସ, ମୁଁ କହି ରଖିବାକୁ ଚାହିଁବି, କେଉଁଠି ନା କେଉଁଠି ଏତେ ସବୁ ସଚେତନତା ପରେ ମଧ୍ୟ ଯେଉଁ ହାରରେ ଟିକାଦାନ କରାଯିବା ପାଇଁ କୁହାଯାଉଥିଲା କିମ୍ବା ଟିକାଦାନର ଲକ୍ଷ୍ୟ ରଖାଯାଉଥିଲା, ସେଇ ହାରରେ ହୋଇପାରୁନାହିଁ। କାହିଁକିନା କଟକ ଜିଲ୍ଲାରେ ଯେଉଁଠି 1925 ଟିକାଦାନ କରିବାକୁ ଲକ୍ଷ୍ୟ ରଖାଗଲା, ତାହା ବର୍ତ୍ତମାନ ମାତ୍ର 1200ରେ ସୀମିତ ରହିଛି ଏବଂ କଟକ ଏସ୍ସିବିରେ ଯେଉଁଠି 1000 ଟାର୍ଗେଟ୍ ରଖାଯାଇଥିଲା, ସେଠି ମାତ୍ର 450 ଜଣ ଟିକା ନେଇଛନ୍ତି। ଏବେ କଥା ହେଲା କ'ଣ କି, ଟିକାଦାନ ନେଇ ଯେଉଁମାନଙ୍କ ମନରେ ଏବେ ବି ଭୟ ଅଛି, ସେମାନେ ଜାଣିବା ଦରକାର କି ପର୍ଯ୍ୟାୟକ୍ରମେ ଷ୍ଟେପ୍ ୱାଇଜ୍ ଏଥିରେ ଟିକାଦାନ କରାଯାଉଛି। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଏଯାଏଁ କୌଣସି ବ୍ୟକ୍ତିଙ୍କ ପାଖରେ ଦେଖା ଦେଇନାହିଁ। ଯେତେବେଳେ ଆପଣ ଟିକାଦାନ କେନ୍ଦ୍ରକୁ ଆସିବେ, ପ୍ରଥମେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆପଣ ରେଜିଷ୍ଟ୍ରେସନ କରିବେ, ତାପରେ ଭ୍ୟାକ୍ସିନେସନ୍, ତାପରେ ଅଧଘଣ୍ଟା ଅବଜରଭେସନ୍ ରହିବେ ଏବଂ ଅବଜରଭେସନ୍ ବେଳେ ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଲା, ତେବେ ଆମ୍ବୁଲାନ୍ସର ବ୍ୟବସ୍ଥା ଅଛି, ଚିକିତ୍ସାର ବ୍ୟବସ୍ଥା ଅଛି। ତେବେ ବଡ଼ କଥା ହେଉଛି, ତାପରେ ବି କାହିଁକି ଲୋକମାନେ ଟୀକା ନେଉନାହାନ୍ତି ଯେଉଁମାନଙ୍କର ନାଁ ରେଜିଷ୍ଟ୍ରେସନ ହୋଇଛି? ତେବେ ଯାହା ଆମ ପାଖରେ ମାନସ ଖବର ରହିଛି, ଯଦିଓ ମୁଁ ନାଁ ଉଲ୍ଲେଖ କରିବାକୁ ଚାହୁଁନି, ତେବେ କଟକ ଏସ୍ସିବି ମେଡ଼ିକାଲରେ ମଧ୍ୟ ଏଭଳି କିଛି ଡାକ୍ତର ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନଙ୍କ ନାଁ ପଞ୍ଜୀକୃତ ହୋଇଥିଲେ ସୁଦ୍ଧା ସେମାନେ ଏ ପର୍ଯ୍ୟନ୍ତ ଟୀକା ନେବାକୁ ଆସିନାହାନ୍ତି। ଇଏ କେଉଁଠି ନା କେଉଁଠି ସ୍ପଷ୍ଟ କରୁଛି କି କିଛି ଲୋକଙ୍କ ମନ ଭିତରେ ଏବେ ବି ପାର୍ଶ୍ୱ ପ୍ରତିକ୍ରିୟାର ଭୟ ଅଛି। ତେବେ ବଡ଼ କଥା ହେଉଛି, ଯେଉଁଠି ମହାମାରୀ ସହିତ ଆମେ ଏତେ ମାସ ଧରି ଲଢ଼େଇ କରି ଆସିଲୁ, ସେଠି ପାର୍ଶ୍ୱ ପ୍ରତିକ୍ରିୟାର ଭୟ ନ ରଖି ବର୍ତ୍ତମାନ ଟୀକାଦାନ କରିବା ଉଚିତ। ଏବଂ ଗତକାଲି ଏସ୍ସିବି ପକ୍ଷରୁ ଯେଉଁ ଯେଉଁ ଡାକ୍ତରମାନେ ଟୀକା ନେଇଥିଲେ, ସେମାନେ ନିଜର ଅଭିଜ୍ଞତା ମଧ୍ୟ ସେୟାର କରିଥିଲେ କି ବର୍ତ୍ତମାନ ପ୍ରକୃଷ୍ଟ ସମୟ ଟୀକା ନେବାର। ତେବେ ଯଦି ବର୍ତ୍ତମାନ ପ୍ରକୃଷ୍ଟ ସମୟ ଟୀକା ନେବାର ଏବଂ ପାର୍ଶ୍ୱ ପ୍ରତିକ୍ରିୟାର ଆଦୌ ଭୟ ନାହିଁ, ତାପରେ ବି ଲୋକଙ୍କ ଭିତରେ ସଚେତନତା ଲୋଡ଼ା। ତେଣୁ ମୋଟ ଉପରେ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି କରିବାକୁ ଚେଷ୍ଟା କରାଯାଉଛି। ହେଲେ ଯଦି ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରଙ୍କ ଭିତରୁ କିଛି ବି ଡାକ୍ତର, କିଛି ବି ସ୍ୱାସ୍ଥ୍ୟକର୍ମୀ ଟୀକା ନେଉନାହାନ୍ତି କିମ୍ବା ପାର୍ଶ୍ୱ ପ୍ରତିକ୍ରିୟାର ଭୟରେ ଏବେ ବି ସେମାନେ ଟୀକାଦାନ ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି, ଇଏ ଗୋଟିଏ ମେସେଜ ଦେଉଛି କି କେଉଁଠି ନା କେଉଁଠି ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରଙ୍କ ଭିତରେ ମଧ୍ୟ ଟୀକାକୁ ନେଇ ସାମାନ୍ୟ ସନ୍ଦେହ ରହୁଛି। ଆଶା କରିବା ଗଣମାଧ୍ୟମ କୁହନ୍ତୁ, ଏସ୍ସିବି ମେଡ଼ିକାଲ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ସମସ୍ତେ ଏହି ପ୍ରକ୍ରିୟା କିଭଳି ଭାବେ ସୁଚାରୁ ରୂପେ ଚାଲୁଛି ଏବଂ କିଭଳି ଶୃଙ୍ଖଳିତ ଭାବେ ଚାଲୁଛି ଏବଂ ପାର୍ଶ୍ୱ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ନାହିଁ, ସେ କଥା ଦର୍ଶାଇବାକୁ ଚାହୁଁଛନ୍ତି। ତେଣୁ ଆଶା କରିବା ଟୀକାଦାନ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ ଏବଂ ଯେଉଁମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନେ ଏହି ଦ୍ୱନ୍ଦ୍ୱ ନିଜ ମନ ଭିତରୁ ଦୂର କରିବେ ଏବଂ କ'ଣ ଗଣମାଧ୍ୟମରେ କୁହାଯାଉଛି ଟୀକାଦାନ ବିଷୟରେ ଏବଂ ଡାକ୍ତରମାନେ କ'ଣ କହୁଛନ୍ତି କି ପାର୍ଶ୍ୱ ପ୍ରତିକ୍ରିୟା ଆଦୌ ଭୟ ନାହିଁ, ତାକୁ ଥରେ ଭଲ ଭାବେ ବୁଝିବେ।